ଯମ ଯନ୍ତ୍ରଣା, ଦୁଃଖ କଷ୍ଟ ପାଇବେ ଏହି ତିନୋଟି ରାଶିର ବ୍ୟକ୍ତି। ତିନୋଟି ରାଶି ପାଇଁ ମାଡ଼ି ଆସୁଛି ମହାଭୟଙ୍କର ବିପଦ, ରୁହନ୍ତୁ ସାବଧାନ। ଆରମ୍ଭ ହେବାକୁ ଯାଉଛି ଚତୁର୍ଗ୍ରହୀ ଯୋଗ, ଏହି ରାଶିକୁ ପଡ଼ିବ ଚଡ଼କ। ଯୁଆଡ଼େ ବି ଯିବେ କ୍ଷତି ସହିବେ, ଜାଣନ୍ତୁ ଉପଚାର କଣ କରିବେ। ହଁ ଦର୍ଶକ ବନ୍ଧୁ, ଏବେ ସାବଧାନ ରହିବାର ସମୟ ଆସିଛି। ଏପ୍ରିଲ ମାସରୁ ଯମ ଯନ୍ତ୍ରଣା ଆଉ ଦୁଃଖ କଷ୍ଟ ପାଇବେ ଏହି ତିନୋଟି ରାଶିର ବ୍ୟକ୍ତି। ପାଖରେ ଥିବା ଟଙ୍କା ପଇସା ହଠାତ୍ କୁଆଡ଼େ ଉଭେଇ ଯିବ। ଘରେ ଥିବା ଧନ ସମ୍ପତ୍ତି ଧୀରେ ଧୀରେ ଶେଷ ହୋଇଯିବ। ଏମିତିକି ଆପଣଙ୍କୁ ପ୍ରେମ କରୁଥିବା ପ୍ରେମିକା ମଧ୍ୟ ଆପଣଙ୍କୁ ଧକ୍କା ଦେଇପାରେ। କହିବାକୁ ଗଲେ ଏବେ ତିନୋଟି ରାଶି ପାଇଁ ମାଡ଼ି ଆସୁଛି ମହାଭୟଙ୍କର ବିପଦ। କାରଣ ଏପ୍ରିଲ ମାସରେ ଚତୁର୍ଗ୍ରହୀ ଯୋଗ ମୀନ ରାଶିରେ ଆରମ୍ଭ ହେବାକୁ ଯାଉଛି। ଏହି ଯୋଗ 11 ଏପ୍ରିଲ ତାରିଖରେ ବୁଧ ରାଶିରେ ପ୍ରବେଶ କରିବା ପରେ ଆରମ୍ଭ ହେବ। ସୂର୍ଯ୍ୟ, ମଙ୍ଗଳ, ଶନି ଏବଂ ବୁଧ ମିଶି ଏହି ଯୋଗ ମୀନ ରାଶିରେ ସୃଷ୍ଟି କରିବେ। ତେବେ ଏହି ଯୋଗ ଆରମ୍ଭ ହେବା ମାତ୍ରେ କିଛି ରାଶିରେ ଧନ ଏବଂ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିବ, ତେଣୁ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଜି ଆମେ ଆପଣଙ୍କୁ ସେହି ତିନୋଟି ରାଶି ସମ୍ପର୍କରେ କହିବୁ, ଯାହାଙ୍କ ପାଇଁ ଏହି ଯୋଗ ବିପଦ ସୃଷ୍ଟି କରିପାରେ। ମେଷ ରାଶି, ଆପଣଙ୍କ ପାଇଁ ଏହି ଚତୁର୍ଗ୍ରହୀ ଯୋଗ ଚ୍ୟାଲେଞ୍ଜିଂ ହୋଇପାରେ। ଆପଣଙ୍କ କ୍ୟାରିୟର ଏବଂ ପରିବାରକୁ ନେଇ ମାନସିକ ଅଶାନ୍ତି ଦେଖାଦେଇପାରେ। ଏହି ସମୟରେ ଧନ ନିବେଶ କରିବା କ୍ଷତିକାରକ ହୋଇଥାଏ। ଏହି ସମୟରେ ଆପଣଙ୍କର ପେଟ ଏବଂ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ରାଶିର ଇଷ୍ଟ ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ ମଧ୍ୟ ଏହି ଯୋଗରେ ସାମିଲ ହେବେ, ତେଣୁ କିଛି ଲୋକଙ୍କୁ ବିଦେଶ ବାଣିଜ୍ୟରୁ ଲାଭ ମିଳିପାରେ। ତେବେ ବିପଦର ପ୍ରତିକାର ସ୍ୱରୂପ ଲାଲ ବସ୍ତ୍ର ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କ ଅଷ୍ଟମ ଘରେ ଏହି ଯୋଗ ପ୍ରବେଶ ହେବ, ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କ ବିରୋଧୀମାନଙ୍କ ଠାରୁ ସତର୍କ ରହିବା ଆବଶ୍ୟକ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ତେଣୁ ବିପଦର ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନେ ଟଙ୍କା କାରବାରକୁ ନେଇ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ସତର୍କତାର ସହ ସବୁ ପ୍ରକାର ନିଷ୍ପତ୍ତି ନିଅନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିପଦର ପ୍ରତିକାର ସ୍ୱରୂପ ଶିବଲିଙ୍ଗକୁ ପୂଜା କରି ଜଳ ଅର୍ପଣ କରନ୍ତୁ। ତେଣୁ ଏହି ତିନୋଟି ରାଶିର ବ୍ୟକ୍ତିମାନେ ଏବେ ସାବଧାନ ହୋଇ ଚଳିବା ଆବଶ୍ୟକ ବୋଲି କୁହାଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.